ବୈପାରିଗୁଡ଼ା ବ୍ୟାଙ୍କରେ ଗ୍ରାହକଙ୍କୁ ଦିଆଯାଉଛି ନକଲି ନୋଟ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଦୋକାନ ବଜାର ମାନଙ୍କରେ ଜାଲ ନୋଟ ହାବୁଡ଼ରେ ପଡ଼ି ଗ୍ରାହକ ହଇରାଣର ଶିକାର ହେଉଥିବା ନଜରକୁ ଆସିଛି। ମାତ୍ର ବ୍ୟାଙ୍କ ପକ୍ଷରୁ ମଧ୍ୟ ତାଙ୍କ ଖାତାଧାରୀ ଗ୍ରାହକଙ୍କୁ ଟଙ୍କା ଉଠାଇବା ସମୟରେ ଜାଲ ନୋଟ ଦେବା ଘଟଣା ପ୍ରଚାରିତ ହେବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟାଙ୍କ ଗୁଡ଼ିକରେ ଗ୍ରାହକଙ୍କଠାରୁ ଟଙ୍କା ନେବା ସମୟରେ ନୋଟ ଠିକ୍ ଅଛି କି ନାହିଁ ପଚାରିବା ସହ ନୋଟକୁ ମେସିନରେ ଚେକ୍ କରି ନେଉଥିବା ଦୃଶ୍ୟ ସମସ୍ତେ ଦେଖିଥିବେ। ମାତ୍ର ଗ୍ରାହକଙ୍କୁ ବ୍ୟାଙ୍କ ପକ୍ଷରୁ ଟଙ୍କା ଦିଆଯାଉଛି ଜାଲ ନୋଟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକରେ। ଶୁକଦେବ ଶିଲିପଡିଆ ଏହି ବ୍ୟକ୍ତି ଜଣକ ତାଙ୍କ ଧାନ ବିକ୍ରି କରିବା ପରେ ବ୍ୟାଙ୍କକୁ ଶୁକ୍ରବାର ୪ଟା ସମୟରେ ଯାଇ ତାଙ୍କ ଖାତାରୁ ୫୦ ହଜାର ଟଙ୍କା ଉଠାଇଥିଲେ। ତେବେ ସେହି ଟଙ୍କା ଉଠାଇବା ସମୟରେ ତାଙ୍କୁ ୨୦୦ ଟଙ୍କିଆ ନୋଟ ଦେଇଥିଲେ। ସେ ଉଠାଇଥିବା ଟଙ୍କା ଭିତରେ ୩ଟି ଜାଲ ନୋଟ ରହିଥିବାର ଜଣାପଡ଼ିଛି। ସେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କଠାରେ ୬୦୦ ଟଙ୍କା ଜାଲ ନୋଟ ବାହାରିବାରୁ ସେ ଏବେ ଭାଙ୍ଗି ପଡ଼ିଥିବାର ଜଣାପଡ଼ିଛି।
ଶୁକଦେବ ଶିଲିପଡ଼ିଆ ବ୍ୟାଙ୍କ କାଲି ଯାଇଥିଲି, କାଲି ଉପରବେଳା ଯାଇଥିଲି।
ବ୍ୟାଙ୍କରୁ କେତେ ଟଙ୍କା ଉଠେଇଲେ?
ବ୍ୟାଙ୍କରୁ ୫୦ ହଜାର ଟଙ୍କା ଉଠେଇଲି।
ତୁମକୁ କୋଉ ନୋଟ କେତେ ଦେଲେ?
୨୦୦ ଟଙ୍କିଆ ନୋଟ ୨ଟା ବିଡ଼ା ଦେଲେ, ୧୦୦ ଟଙ୍କିଆ ନୋଟ ଗୋଟେ ବିଡ଼ା ଦେଲେ। ଜଣକୁ ମୁଇଁ ଗୋଟେ ୧୫,୦୦୦ କ'ଣ ଦେବାର ଥିଲା ବାକି, ସେ ଦେଲାରୁ ସେ ସନ୍ଧ୍ୟାରେ ଦେଖିଲା ବେଳେ ତାହିଁରେ ଡୁପ୍ଲିକେଟ୍ ବାହାରିଲା ୩ଟା।
ଏଇ ସମୟରେ ବ୍ୟାଙ୍କରେ ଜଣାଇଲେ କି?
ନାଇଁ, ହଁ।
ହଁ, କ'ଣ କହିଲେ ତାଙ୍କେ?
କାଲିକି ତ ଶନିବାର ଇଏ ଛୁଟି ଅଛି, ସୋମବାର ଦିନକୁ ଆମେ କହିବୁ ବୋଲି କହିଲେ।
କୋଉ ସମୟରେ ଯାଇଥିଲେ ବ୍ୟାଙ୍କକୁ?
ବ୍ୟାଙ୍କ ଉପରବେଳା ଯାଇଥିଲି, ୪ଟା ସମୟରେ ଯାଇଥିଲି।
କେତେ ଟଙ୍କା ଉଠେଇଲେ?
୫୦,୦୦୦।
ବାହାରେ ଜାଲ ନୋଟ କାରବାର ବୃଦ୍ଧି ପାଉଥିବା ବେଳେ ଏବେ ବ୍ୟାଙ୍କରେ ମଧ୍ୟ ଜାଲ ନୋଟ କାରବାର ଚାଲିଥିବାରୁ ସାଧାରଣ ଲୋକ ଏବେ ବ୍ୟାଙ୍କମାନଙ୍କ ପ୍ରତି ବିମୁଖୀ ହେବାରେ ଲାଗିଛନ୍ତି। ଦେଖନ୍ତୁ ଏ ୨ଟି ନୋଟକୁ, ୨ଟି ନୋଟରେ ସମାନ ନମ୍ବର ରହିଛି, ତଥାପି କେମିତି ଜାଣିପାରୁନାହାନ୍ତି ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।